ବିଳମ୍ବିତ ରାତିରେ ହାତ ଗୋଡ଼ ବାନ୍ଧି ବନ୍ଧୁକ ଭୁଜାଲି ଦେଖାଇ ଲକ୍ଷାଧିକ ଟଙ୍କା ଓ ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବାଟି ପଞ୍ଚାୟତର ହରିସିଂହପୁର ଗ୍ରାମର ରାମଚନ୍ଦ୍ର ନାୟକ ଓ ପରିବାର ଲୋକେ ସୋମବାର ଦିନ ରାତିରେ ଖାଇ ପିଇ ଶୋଇବା ବେଳେ ଘର ପଛପଟୁ କବାଟ ଭାଙ୍ଗି ଘର ଭିତରକୁ 8 ଜଣ ଦୁର୍ବୃତ୍ତ ପଶି ଆସିଥିଲେ। ପରିବାର ଲୋକଙ୍କୁ ଦଉଡ଼ି ସାହାଯ୍ୟରେ ବାନ୍ଧି ବନ୍ଧୁକ ଓ ଭୁଜାଲି ଦେଖାଇ ବାକ୍ସ ଚାବି ଭାଙ୍ଗି ଘର କାମ ନିମନ୍ତେ ରଖିଥିବା ନଗଦ 50,000 ଟଙ୍କା, ସୁନା ଗହଣା ନେଇ ବାହାର ପଟୁ ଚାବି ପକାଇ ଦୁର୍ବୃତ୍ତମାନେ ପଳାଇ ଯାଇଥିଲେ। ପରିବାର ଲୋକେ ଚିତ୍କାର କରିବାରୁ ଗ୍ରାମବାସୀ ସେମାନଙ୍କୁ ଉଦ୍ଧାର କରିଥିଲେ। ଏ ସଂକ୍ରାନ୍ତରେ ସିମୁଳିଆ ଥାନାରେ ଅଭିଯୋଗ ହେବା ପରେ ସିମୁଳିଆ ପୋଲିସ ଓ ଅନୁସନ୍ଧାନୀ କୁକୁର ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିବାର ଜଣାଯାଇଛି। ସେହିପରି ପୁରୁଷୋତ୍ତମପୁର ପଞ୍ଚାୟତର ସୋମନାଥପୁର ଗ୍ରାମର ଦୀପକ କୁମାର ବେହେରା ସିମୁଳିଆ ଥାନାରେ ଅଭିଯୋଗ କରିଥିବା ଅନୁଯାୟୀ, ସୋମବାର ଦିନ ସନ୍ଧ୍ୟାରେ ପରିବାର ଲୋକେ ଘରର ତାଲା ପକାଇ ସମ୍ପର୍କୀୟଙ୍କ ବିବାହ ଘରକୁ ଯାଇଥିବା ବେଳେ ଦୀପକ ରାତି 10ଟା ବେଳେ ଦୋକାନ ବନ୍ଦ କରି ଘରକୁ ଆସି ଦେଖିବା ବେଳକୁ କେହି ଦୁର୍ବୃତ୍ତ ଘର ଫାଟକ ତାଲା ଭାଙ୍ଗି ଘର ଭିତରକୁ ପଶି ଆଲମିରା ଭାଙ୍ଗି ନଗଦ 20,000 ଟଙ୍କା, ସୁନା ଚେନ୍ ତିନିଟି, ସୁନା ମୁଦି ଚାରିଟି ଓ ଲକେଟ୍ ଦୁଇଟି ନେଇଯାଇଥିଲେ। ଥାନାରେ ଅଭିଯୋଗ କରିବା ପରେ ପୋଲିସ ଓ ଅନୁସନ୍ଧାନୀ କୁକୁର ତଦନ୍ତ କରି ଫେରିଥିବାର ଜଣାଯାଇଛି। ତେବେ ଏଭଳି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି।